ଭୁବନେଶ୍ୱର ଉପକଣ୍ଠ ପୁଣ୍ୟତୋୟା ପ୍ରାଚୀ ନଦୀ ତଟ ଅନ୍ତର୍ବୈଦ୍ୟ ପୀଠ ଭାପୁର ତ୍ରିବେଣୀଶ୍ୱର ନିକଟସ୍ଥ ବାଲେଶ୍ୱର ମହାଦେବଙ୍କ ମନ୍ଦିରରେ ସ୍ଥାପିତ ହୋଇଥିଲା ବୃଷଭ ମୂର୍ତ୍ତି। ତାକୁ କେହି ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏନେଇ ମନ୍ଦିର ପୂଜକ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି। ବହୁ ପୁରାତନର ମୁଗୁନି ପଥରରେ ନିର୍ମିତ ବୃଷଭଙ୍କୁ ଲୁଟି ନେବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସୋମବାର ଦିନ ବହୁ ଶ୍ରଦ୍ଧାଳୁ ମନ୍ଦିର ଆସି ପୂଜାର୍ଚ୍ଚନା କରିଥିଲେ। ହେଲେ ଆସ୍ଥାନରେ ନନ୍ଦୀଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଏହି ମୂର୍ତ୍ତିକୁ ଲୁଟି ନେଇଛନ୍ତି।
ମୁଁ ଦିଲୀପ କୁମାର ପଣ୍ଡା, ବେଲେଶ୍ୱର ମନ୍ଦିରର ପୂଜାରୀ। ଆଉ ମୁଁ ଠିକ୍ ଭୋର 5ଟା ବେଳେ ଆସିଥିଲି ମନ୍ଦିରକୁ ପୂଜା କରି ପାଣି ଦେବାକୁ। ଆସିଲା ବେଳକୁ ଦେଖିଲା ବେଳକୁ ଠାକୁରଙ୍କର ବୃଷଭ ଏଠୁ କିଏ ନେଇଯାଇଛନ୍ତି। ମୁଁ ସେଇ ଆମ ପୂଜକ ଭାଇମାନଙ୍କୁ କମ୍ପ୍ଲେନ୍ ଦେଇଥିଲି। ସେ ସବୁ ଆସିକି ଇନକ୍ୱାରି କରୁଥିଲେ, ଥାନାରେ ଯାଇକି କେସ୍ କରୁଛନ୍ତି। ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି।
ପୂଜକ ସକାଳୁ ପୂଜା କରିବାକୁ ଆସିବା ସମୟରେ ଆସ୍ଥାନରେ ବୃଷଭଙ୍କ ମୂର୍ତ୍ତି ଦେଖିବାକୁ ପାଇନଥିଲେ। ଏନେଇ ଅନ୍ୟ ପୂଜକଙ୍କୁ ଜଣାଇବା ପରେ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ଆଖପାଖରେ ଖୋଜାଖୋଜି କରିଥିଲା, ହେଲେ ମୂର୍ତ୍ତିର କୌଣସି ପତ୍ତା ମିଳିନଥିଲା। ମୂର୍ତ୍ତି ଚୋରି ଯୋଗୁଁ ଠାକୁରଙ୍କ ନୀତିରେ ବିଭ୍ରାଟ ହୋଇଛି। ପୋଲିସ ଚୋରି ଘଟଣା ଉପରେ ରହସ୍ୟ ହଟାଇବାକୁ ସାଧାରଣରେ ଦାବି କରିଛନ୍ତି।
ମୋ ନାଁ ସୁରେନ୍ଦ୍ର କୁମାର ନାୟକ, ଗ୍ରାମ ସୁଜାନଗର ପାଟଣା, ପୋଷ୍ଟ କଣ୍ଟାପଡ଼ା।
ଆଜି କ'ଣ ହେଇଛି? ମୁଁ
ହଁ, ଏଇଠି ସକାଳୁ ମୁଁ ମର୍ଣ୍ଣିଂ ୱାକ୍ରେ ଆସିଲା ବେଳକୁ ଆମକୁ ଏଇ ପୂଜାରୀମାନେ କହିଲେ ଏଇଠୁ ଗୋଟେ ମୂର୍ତ୍ତି ଇଏ।
କେଉଁ ମନ୍ଦିରରୁ ଚୋରି?
ବେଲେଶ୍ୱର ମନ୍ଦିର ଏଇଟା ଆମେ କରୁଛୁ। ଅନ୍ତର୍ବେଦୀ ମଠ ପାଖରେ ଥିବା ତ୍ରିବେଣୀ ପ୍ରାଚୀ ନଦୀ କୂଳରେ ଥିବା ବେଲେଶ୍ୱର ମନ୍ଦିରର ଏଇ ବୃଷଭ ମୂର୍ତ୍ତିଟି ଚୋରି ଯାଇଛି।
କେତେ ପୁରାତନ ହେବ ମୂର୍ତ୍ତି?
ଇଏ ପ୍ରାୟ ସେଇ କୋଣାର୍କ ମନ୍ଦିର ଯେତେବେଳେ ତିଆରି ହେଲା ସେଇ ସମୟର ମନ୍ଦିର ଇଏ। ଯେତେବେଳେ ଆଗେ ଯାନବାହନ କିଛି ନଥିଲା, ପଥରରେ ନଈ ପ୍ରାଚୀ ନଦୀରେ ପଥର ଭେଳା ସବୁ ଯାଉଥିଲା ପଥର କୋଣାର୍କ ମନ୍ଦିରକୁ। ଏଠାରେ କ'ଣ କରୁଥିଲେ ସେ ପଥର ଯେତେବେଳେ କୋଣାର୍କ ଏ ପ୍ରାଚୀ ନଦୀର ଗୋଟେ ଶାଖା ନଦୀ ହେଉଛି ଚନ୍ଦ୍ରଭାଗା ନଦୀ। ସେଇ ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ମନ୍ଦିର ତିଆରି ହେଉଥିଲା। ସେ ତିଆରି ହେଉଥିଲା ଯେତେବେଳେ ଭେଳା ଏଠି ଭାଙ୍ଗି ପଡ଼ୁ କିମ୍ବା କୌଣସି କାରଣରୁ ସିଏ ଖିଆପିଆ କରନ୍ତୁ, ସେହି ସମୟରେ ପଥର ସେମାନେ ଦାନ କରିଥିଲେ।
ତେଣୁ ସେଇ ସମୟରେ ମୁଗୁନି ପଥରରେ?
ହଁ, ସେଇ ସମୟର ମୁଗୁନି ପଥରରେ ଏ ବୃଷଭ ମୂର୍ତ୍ତିଟା ତିଆରି।
କ'ଣ ପାଇଁ ଚୋରି ହେଇଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଏଠି ନିଶା ଦ୍ରବ୍ୟ ବେଶୀ ହେଇଗଲାଣି, କୌଣସି କାରଣରୁ ସେମାନେ କରିଥାଇପାରନ୍ତି ବିକ୍ରି କରିକି ତାକୁ।
ମୂଲ୍ୟବାନ ପଥର।
ମୂଲ୍ୟବାନ ପଥର ବୋଲି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।